କେତେ ୱେଟ୍ ହେବ?
30, 30-40 କିଲୋ।
30-40 କିଲୋ ହେଇଯିବ ଏଇଟା। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର, ଯାହା ଏବେ ଖିଚୀଙ୍ଗ ଗ୍ରାମରେ ରହିଛି। ଏହା 920ରୁ 925 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ବିଶେଷ ଆକର୍ଷଣ ହେଉଛି ଭିମଗଦା। ଆଉ ଏଇସବୁକୁ ଦେଖିବା ପାଇଁ ଆମେମାନେ ବାହାରି ଯାଇଥିଲୁ ବଡ଼ଘାଗରାରୁ ଖିଚୀଙ୍ଗ ଆଡ଼କୁ। ଆପଣମାନେ ତ ସମସ୍ତେ ଖିଚିଙ୍ଗର ଡେ ଭ୍ୟୁ ଦେଖିଥିବେ। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଖିଚିଙ୍ଗର ଯେଉଁଟା ନାଇଟ୍ ଭ୍ୟୁ ଦେଖିବା ପାଇଁ ପାଇବେ ଏ ଭିଡ଼ିଓରେ। ଏଠୁ ଆଉ ଖିଚୀଙ୍ଗ ରହୁଛି ପାଖାପାଖି 30ରୁ 35 କିଲୋମିଟର। ଆଉ ପାଗ ବି ମସ୍ତ ଦେଇଛି। ଆଉ କେଉଁଝରରେ ପାଖାପାଖି 1ରୁ 2ଟା ଭିତରେ ବର୍ଷା ହେଇଯାଇଛି, ତ ସେଇଟା ପାଇଁ ପାଗ ବହୁତ ଥଣ୍ଡା ବି ଲାଗୁଛି। ଜାଗାର ନାଁ ହେଉଛି ବାଉଁଶୁଳି। ଚମ୍ପୁଆ 42 କିଲୋମିଟର, ଝୁମ୍ପୁରା 26 କିଲୋମିଟର, ଉକୁଣ୍ଡି 11, ଆଉ ଯଶୀପୁର ପାଖାପାଖି ସେଇ 72 କିଲୋମିଟର ରହୁଛି। ଖିଚିଙ୍ଗକୁ ପଶିଲା ପରେ ଗାଁ ଯେଉଁ ଛକଟା ଅଛି, ସେ ଛକରୁ ପୁରା ଷ୍ଟ୍ରେଟ୍ ଆସିବା ପାଇଁ ପଡ଼ିବ। ଫାଇନାଲି ଆସିକି ଏବେ ଆମେ ଖିଚିଙ୍ଗରେ ପହଞ୍ଚିଗଲୁ। ରାତି ତ ହେଇଗଲାଣି, କାମ ଚାଲିଛି ନା। ମନ୍ଦିରଟା ବହୁତ ସୁନ୍ଦର ଅଛି, ବଟ୍ ରାତିରେ ତ ସେମିତି କିଛି କ୍ଲିୟରଲି ହୁଏତ ଭିଜିବୁଲ୍ ନ ହେଇପାରେ, ବଟ୍ ଟ୍ରାଏ କରି ପୁରା ୱାକ୍ ରାଉଣ୍ଡ ଦେବା ପାଇଁ। କିଛି କିଛି
ସେଇଠି ଜୁତା ରଖିବାକୁ ପଡ଼ିବ।
ମନ୍ଦିର ଖିଚୀଙ୍ଗ ଏଠି ତା ରଖିବା ପାଇଁ ପଡ଼ିବ। ପଇସା ଭାଇନା ଆସିଲେ ଯେ ହେବ ତ? ଠିକ୍ ଅଛି ଆଜ୍ଞା। ତ ମାଆଙ୍କର ସନ୍ଧ୍ୟା ଆଳତି ଏବେ ଚାଲିଛି। ଜୟ ମା କିଚକେଶ୍ୱରୀ। ତ ଦି ସାଇଡ଼ରେ ଗାର୍ଡ଼େନ୍ କରାହେଇଛି, ଦେଖିପାରୁଥିବେ। ଗାର୍ଡ଼େନ୍ ଅଛି ଦି ସାଇଡ଼ରେ, ଛୋଟ ଛୋଟ ବସିବା ପାଇଁ ବି। ଆଉ ଗଛ ଗୁଡ଼ା ସବୁ କାଟି ଦିଆଯାଇଛି, ଯେଉଁ ସାଇଡ଼ରେ ଯେଉଁ ଗଛ ଗୁଡ଼ା ଥିଲା ସବୁ କାଟି ଦିଆଯାଇଛି। ତ ସେଇଠି ମାଆଙ୍କର ସନ୍ଧ୍ୟା ଆଳତି ଚାଲିଛି। ଆମେ ତ ଭାବୁଥିଲେ ବୋଧେ ବନ୍ଦ ହେଇସାରିଥିବ ମନ୍ଦିର, ବଟ୍ ଯାଉ ସେପଟ ସାଇଡ଼ରେ ବାଜା ବଜାଉଛନ୍ତି। ବଟ୍ ରାତିରେ ଆସିଲେ ଏଇଟା ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳୁଛି, କଲର୍ ଦିଆହେଇଛି ପୁରା ମନ୍ଦିର। ତ ଏଇଟା ପୁରା ମନ୍ଦିରଟା କଳା ମୁଗୁନି ପଥରରେ ତିଆରି ହେଇଛି।
ଜଣା ପଡୁନାହିଁ କିଛି ନା।
ହଁ ନାଇଁ, ରାତିରେ ଠିକ୍ ସେ ଜଣା ପଡ଼ୁନି, ସକାଳେ ହେଇଥିଲେ।
ନାଇଁ, ମାଆଙ୍କ ଗୋଟେ କାମ ଚାଲିଛି ନା।
ହଁ, ପୁରା ମନ୍ଦିର ଷ୍ଟ୍ରକ୍ଚରଟା ପୁରା ବହୁତ ବଢ଼ିଆ ଷ୍ଟ୍ରକ୍ଚର କରାହେଇଛି।
ମୂର୍ତ୍ତି ଗୁଡ଼ାକ ରାତିରେ କିଛି ଦେଖାଯାଉନି ତ, ପୁରା ବ୍ଲାକ୍ ଅଛି ମନ୍ଦିରଟା। ସାଇଡ଼କୁ ଶିବଙ୍କର ଗୋଟେ ମନ୍ଦିର ଅଛି। ମନ୍ଦିର ତ ଗେଟ୍ ବନ୍ଦ ଅଛି, ଖାଲି ବାସ୍ ନନ୍ଦୀଙ୍କୁ ଦେଖି ଜାଣିବା କଥା। ଆଉ ନିହାତି ଯାଇ ଏ ଯେଉଁ ଭୀମଙ୍କର ଗଦାଟାକୁ ଉଠେଇବା ପାଇଁ ଟ୍ରାଏ କରିଛି। ଏଟା ଯେଉଁ ଶିବଙ୍କର ମନ୍ଦିରଟା, ଏଟା ପୁରା ହଁ 3 ଥର ନା 7 ଥର, ତୁ ଯେଥର ଘୁରେଇ ପାରିବୁ ଘୁରା, ତୁ ଯେଥର ଘୁରେଇ ପାରିବୁ।
ଲିଙ୍ଗୁ କେତେଥର ଘୁରନ୍ତି? ତିନିଥର, ଫାଷ୍ଟ ତିନିଥର। 6। 30 କିଲୋ ଖଣ୍ଡେ, 30, 40 କିଲୋ।
କେତେ ୱେଟ୍ ହବ? 30-40 କିଲୋ ହେଇଯିବ ଏଇଟା। ତ ମନ୍ଦିର ପଛପଟେ ଗୋଟେ ଗାର୍ଡ଼େନ୍ ଅଛି, ଯେଉଁଠିକି ଶିବ ଆଉ ପାର୍ବତୀଙ୍କର ଷ୍ଟାଚୁଟା ଅଛି। ଲାଇଟ୍ ଇଫେକ୍ଟ ପାଇଁ ବି କିଛି ଦେଖା ହେଉନାହିଁ ଠିକ୍ସେ। ସେପଟ ସାଇଡ଼୍ରେ ବି ଗାର୍ଡ଼େନ୍ ଅଛି। ତ ଖିଚିଙ୍ଗର ଦିନରେ ତ ଭ୍ୟୁ ଦେଖିବା ପାଇଁ ଭଲ ଲାଗେ, ରାତିରେ ଲାଇଟ୍ ପାଇଁ ବି ବହୁତ ବଢ଼ିଆ ସେ ଭ୍ୟୁ ଅଛି। ବଟ୍ ଦିନରେ ଏଇଥିପାଇଁ ବେଟର୍, ଯେଉଁ ଗାର୍ଡ଼େନ୍ ଗୁଡ଼ା ଅଛି ସେଠି ଆପଣମାନେ ଆରାମସେ ଦେଖିପାରିବେ, ବୁଲିପାରିବେ। କିଛି କିଛି ଚାଲିଛି ବୋଧେ, ସେଇ ପାଇଁ ସବୁ ବାଉଁଶ ଲଗାଇଛି, ତ ସେଥିପାଇଁ ମନ୍ଦିର ବି ଠିକ୍ସେ ଭିଜିବୁଲ୍ ହେଇପାରୁନି। କିନ୍ତୁ ମନ୍ଦିରଟା ପୁରା ବ୍ଲାକ୍ରେ, ପୁରା କଳା ମୁଗୁନି ପଥର, ଯେଉଁଠି ମୟୂରଭଞ୍ଜରୁ ବାହାରେ ସେ ପଥର ଏଇଠି ପାଖରୁ ବାହାରେ, କାହିଁକିନା ରାସ୍ତାରେ ଆସିଲା ବେଳେ ବହୁତ ସାରା ଜାଗାରେ ଚାଲିଥିଲା ଯେଉଁ ମୂର୍ତ୍ତି ସବୁ ବଢ଼ିଆ ବଢ଼ିଆ ଷ୍ଟାଚୁ ବନା ହେଉଥିଲା, ସେ ଯେଉଁ କଳା ମୁଗୁନି ପଥର। ଏଠି ସକାଳେ ପ୍ରସାଦ ବି ମିଳେ, ପ୍ରସାଦ ବିକ୍ରି ହୁଏ, ଲଡ଼ୁଆ ପ୍ରସାଦ କିଛି। କାନିକା ପତ୍ରାଳି 100 ଟଙ୍କା, ମିକ୍ସ ପତ୍ରାଳି 80 ଟଙ୍କା ଓ ଅନ୍ନ ପତ୍ରାଳି 70 ଟଙ୍କା ମାତ୍ର। ଖୋଲିବା ଟାଇମ୍ 8ଟାରୁ ଦିନ 12:30, ଅପରାହ୍ନ 3ଟାରୁ ରାତି 8ଟା। ଏଠି ଯେଉଁ ଖିଚିଙ୍ଗରେ ମ୍ୟୁଜିୟମଟା ଥିଲା, ତ ସେଟାକୁ ଏବେ ବନ୍ଦ କରାହେଇଛି। ତାର କାମ ଏ ଯେଉଁ ନୂଆ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି କାମ। ଏଇଟା କ୍ଲିଅର୍ ହେଲା ପରେ ଯାଇକି ଯେଉଁ ଖିଚିଙ୍ଗ ଯେଉଁ ମ୍ୟୁଜିୟମଟାକୁ ପୁଣି ଏଠି ନୂଆ ରୂପରେ ତିଆରି କରାଯିବ। ଏହାର ଇତିହାସ କହିବାକୁ ଗଲେ ମହାଭାରତ ସମୟର ରାଜା କୀଚକଙ୍କ ଅଧିଷ୍ଠାତ୍ରୀ ଦେବୀ ଥିଲେ ମା କୀଚକେଶ୍ୱରୀ। ତେଣୁ ତାଙ୍କ ନାମ ଅନୁସାରେ ମାଙ୍କର ନାମକରଣ ହୋଇଥିଲା। ଏହା ପ୍ରାୟ 920ରୁ 925 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ ହୋଇଥିଲା। ମା ମୟୂରଭଞ୍ଜର ଭଞ୍ଜ ବଂଶର କୁଳଦେବୀ ଥିଲେ। ଏହି ମନ୍ଦିର ରିକନଷ୍ଟ୍ରକ୍ସନ୍ 1934 ଖ୍ରୀଷ୍ଟାବ୍ଦ ମଧ୍ୟରେ 85,000 ଟଙ୍କା ବିନିଯୋଗରେ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ହୋଇଥିଲା। ଏହା ସହ 1922 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍ ଏଇଠାରେ ନିର୍ମିତ ହୋଇଥିଲା, ଯାହା ଏବେ ବି ଆପଣମାନେ ଦେଖିବା ପାଇଁ ପାଇପାରିବେ।
ଏଠାକାର ଲୋକମାନଙ୍କର ମୌଳିକ ବୃତ୍ତି ହେଉଛି ଏହି ପଥର ଖୋଦେଇ ଏବଂ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବା, ଯାହାକି ଏହି ଗ୍ରାମର ଏବଂ ମନ୍ଦିରର ପ୍ରାଙ୍ଗଣରେ ଦେଖିବା ପାଇଁ ପାଇପାରିବେ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ତ ରାତି ବହୁତ ହେଲାନି, 7ଟା କ୍ରସ୍ କଲାଣି ରାତି। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ତ ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।